ଆଜି ମୁଁ ଆପଣମାନଙ୍କ ପାଇଁ ସୁପର କ୍ରିସ୍ପି ଆଉ ସୁପର ଟେଷ୍ଟି ଆଳୁ ପକୋଡ଼ାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଏ ଆଳୁ ପକୁଡ଼ି ବା ପକୋଡ଼ା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ସେଥିପାଇଁ ମୁଁ ଏଠି ତିନିଟା ମିଡିୟମ ସାଇଜର ଆଳୁକୁ ପୁରା ଛୋଟ ଛୋଟ କରିକି କେମିତି ସ୍କୋୟାର କରିକି କାଟିକି ନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଏଥିରେ ମୁଁ 4 ବଡ଼ ଚାମଚ ବେସନ ଆଡ୍ କରୁଛି। ଏବେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ନେଇଯାଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଅଳ୍ପ ଟିକେ ଜଷ୍ଟ ହାଫ୍ ଟେବୁଲ ସ୍ପୁନ୍ ନେଇଯାଉଛି ଜିରା। ତା ସହିତ ହାଫ୍ ଟେବୁଲ ସ୍ପୁନ୍ ନେଉଛି ଏଠି ମୁଁ ଖାଇବା ସୋଡ଼ା। ଖାଇବା ସୋଡ଼ାକୁ ଏଠି ବିଲକୁଲ ବି ସ୍କିପ୍ କରିବେନି, ଆକୁ ନିହାତି ଆଡ଼୍ କରିବେ। ତା ସହ ମୁଁ ଏଠି 2 ବଡ଼ ଚାମଚ ନେଇଯାଉଛି ଚାଉଳ ଗୁଣ୍ଡ, ଆକୁ ନିହାତି ପକେଇବେ, ଯାହାଦ୍ୱାରା ଏଇଟା ବହୁତ କ୍ରିସ୍ପି ବନିବ। ଏବେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି ଆଉ ଆକୁ ଟିକେ ଫାଷ୍ଟ ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ନେଉଛି। ଏଇଟାକୁ ତ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ଆକୁ ଗୋଳେଇବା। ଏକାଥରକେ ପାଣି ସବୁତକ ଆଡ଼୍ କରିବେନି, ଏଇଟା ବହୁତ ବହଳିଆ ହେବାର ନାହିଁ। ତେଣୁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ଆକୁ ଚକଟିବା, ଯେମିତି ମସଲା ସବୁ ଆଳୁରେ ଭଲସେ କୋଟିଂ ହେଇଯିବ ସେ ପର୍ଯ୍ୟନ୍ତ ଆକୁ ଆମକୁ ଚକଟିବାର ଅଛି। ଦେଖନ୍ତୁ, ମୁଁ ଆକୁ ପୁରା ଭଲସେ ଚକଟି ଦେଇଛି ଆଉ ମସଲା ଏଠି ଆମର ଆଳୁରେ କେତେ ବଢ଼ିଆ ସେ କୋଟିଂ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି ପ୍ୟାନ୍। ପ୍ୟାନ୍ ଏଠି ମୋର ହେଇଯାଇଛି ଗରମ। ନେଇଯାଇଛି କିଛି ମୁଁ ତେଲ। ତେଲ ଏଠି ମୋର ପୁରା ପ୍ରି ହିଟ୍ ହେଇଗଲାଣି। ଏବେ ରଖିଥିବା ପକୋଡ଼ି ସବୁକୁ ଆମେ ତେଲରେ ଫ୍ରାଏ କରିବା। ଦେଖନ୍ତୁ ମୁଁ କେମିତି ପକଉଛି, ଏମିତି ଛୋଟ ଛୋଟ ସେପ୍ରେ ଆକୁ ପକେଇବେ। ଦେଖନ୍ତୁ, ଏଠି ମୁଁ ଅଧା ପକୋଡ଼ିକୁ ପକାଇ ଦେଇଛି ଆଉ ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଏଇଟା ଫ୍ରାଏ ହେଲା ପରେ ଆକୁ ଏପଟ ସେପଟ କରିକି ଦେଖନ୍ତୁ ମୁଁ ଓଲଟେଇ ଦେଇଛି। ଆର କଲର୍ କେତେ ଚେଞ୍ଜ ହୋଇ ଆସିଲାଣି। ଆକୁ ଆଉ 1ରୁ 2 ମିନିଟ୍ ଫ୍ରାଏ କରିବା। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ପକୋଡ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆଉ ଆକୁ ଅଧିକ ସମୟ ଛାଣିବେନି। ଏବେ ମୁଁ ଆକୁ ଛାଣି ନେଉଛି ଆଉ ପ୍ଲେଟ୍ରେ ରଖିଦେଉଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ପକୋଡ଼ିକୁ ବନେଇ ନେଉଛି।
ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ପୁରା ମାର୍କେଟ ପରିକା କ୍ରିସ୍ପି ପକୋଡ଼ି। ଆର ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କି ଏଇଟା କେତେ କ୍ରିସ୍ପି ବନିଛି। ଆକୁ ନିହାତି ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।